ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ମୁଁ ବହୁତ ଦିନ ହେଲା ଭ୍ଲଗ୍ ଦେଇନଥିଲି। ଆଜି ଭାବିଲି ଟିକେ ଫ୍ରି ଅଛି, ଦେଇଦିଏ। ଟିକେ ବିଜି ଥିଲି। ତ ଆଜି ତ ନିର୍ଧୁମ ବର୍ଷା ହେଉଛି, ମାନେ ବର୍ଷା ବନ୍ଦ ନାହିଁ, କାଲି ରାତିଠାରୁ ବର୍ଷା ହେଉଛି। ତ ବ୍ୟାକ୍ କ୍ୟାମେରାରେ ଦେଖାଉଛି କେତେ ଜୋର ବର୍ଷା ହେଉଛି।
ଜୁନା ଧୂଆଁ ଦେଖାଉଛି ବାହାରଟେ, ଏବେ ଦେଖାହେଲା।
ଦେଖ, ଏଠି ଅପୁକୁ ଦେଖନ୍ତୁ, କୋଉଠି ଗୋଟେ ପାଇ ଆଣିଛି ଚୁମ୍ବକ, ତାକୁ ଦିନଟା ସାରା ଧରିକି ତା ସହିତ ଖେଳ ଚଲେଇଛି। ଗୋଡ଼ରେ ବି ଦିଥର ପଡ଼ି ସାରିଲାଣି ଚୁମ୍ବକ। ତ ଚାଲନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ଟିକେ ଚାହା ପିଇଦେବା, ତାପରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଠି ଡିନରରେ ଆଜି କରିବି ମୁଁ ଆଳୁ ପରଠା। ସେଥିପାଇଁ ଏଠି ମୁଁ ଆଳୁକୁ ସିଝେଇ ନେଇଛି। ଆଉ ଆମର ତ ସବୁଠାରୁ ସ୍ତ୍ରୀ ଲୋକମାନଙ୍କର ଗୋଟିଏ ଟେନସନ୍ ଯେ ଦିନରେ କ'ଣ ତରକାରୀ ହେବ, ରାତିରେ କ'ଣ ତରକାରୀ ହେବ। ତ ଭାବିଲି ଆଜି ଟିକେ ବର୍ଷା ପାଗ ଦେଇଛି, ଆଳୁ ପରଠା କରିଦେବି। ଆଉ ଏଠି ମୁଁ ବାପୁ ସହିତ କଥା ହଉ ହଉ ଚାହା ପିଇ ଦେଇଛି। ଏଠି ମୁଁ ଛାତ ଉପରୁ ପଳେଇ ଆସିଛି। ଦେଖନ୍ତୁ, ଛାତ ଉପରେ କେତେ ଲୁଗା ଗଦା ଅଛି। ବର୍ଷାରେ ଲୁଗା ଶୁଖିବା ପାଇଁ ଜାଗା ହିଁ ନାହିଁ। ଏମିତି ଘରେ ଗୋଟେ ଗୋଟେ ମେଲେଇ ଶୁଖେଇବା ପାଇଁ ପଡ଼ୁଛି। ତାପରେ ଏଠି ହଜବେଣ୍ଡ ନେଇ ଆସିଥିଲେ ପକୁଡ଼ି। ଏଠି ବାପୁ, ଅପୁ ଆଉ ହଜବେଣ୍ଡ ମିଶିକି ତାଙ୍କର ପକୁଡ଼ି ଖାଇ ଦେଉଛନ୍ତି। ଆଉ ତା ସହିତ ଆଣିଥିଲେ ସିଝା ବୁଟ। ବର୍ଷା ପାଗରେ ଟିକେ ଚଟପଟା ଖାଇବା ପାଇଁ ଇଚ୍ଛା ହୁଏ, ସେଥିପାଇଁ ସିଝା ବୁଟ ମଧ୍ୟ ନେଇ ଆସିଥିଲେ। ସେଥିରେ ଶୁଖିଲା ଲଙ୍କାକୁ ମୁଁ ଚୁନ ଚୁନ କରି ପକାଇ ଦେଇଥିଲି। ତା ସହିତ ଏଠି ଗାଜର, କାକୁଡ଼ି ଆଉ ପିଆଜକୁ ମଧ୍ୟ ଦେଇଦେଇଛି। ଆଉ ତା ସହିତ କିଛି ମିକ୍ସଚର୍ ଏଠି ଦେଇଦେଇଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଠି ଲୁଣ ମୁଁ ଦେଇନାହିଁ, କାହିଁକିନା ମିକ୍ସଚର୍ ଟିକେ ଲୁଣ ଅଂଶ ଥାଏ ନା, କାଳେ ଲୁଣିଆ ହେଇଯିବ, ସେଥିପାଇଁ ମୁଁ ଏଠି ଲୁଣ ଦେଇନାହିଁ। ଆଉ ତାକୁ ଭଲ ଭାବରେ ଏଠି ମିଶାଇ ନେଉଛି, ତାପରେ ଆମେ ଖାଇବା। ଆଉ ଏଠି ବାପୁ ଟିକେ ଖାଇଲା, କହିଲା ଅଲଣା, ଟିକେ ହାଲକା ଅଲଣା ଅଛି। ତ ମୁଁ ଏଠି ହାଲକା ଲୁଣ ଟିକେ ଆଡ଼୍ କରିଦେଲି। ତାପରେ ତାକୁ ଭଲ ଭାବରେ ମିଶାଇ ଦେଲି। ଏଇଠି ଆମେ ଚାରିଜଣ ବସି ବୁଟ ସିଝା ଏନ୍ଜୟ କରୁଛୁ। ଆଉ ବର୍ଷା ପାଗରେ ଏମିତି ଚଟପଟା ଖାଇବାକୁ କାହାକୁ କାହାକୁ ପସନ୍ଦ, କମେଣ୍ଟରେ ଜଣେଇବେ। ସେଇଠି ଆମେ ଚାରିଜଣ କଥା ହଉ ହଉ ଖାଉଛେ। ତାପରେ ପୁଣି ଡିନର୍ ପ୍ରସ୍ତୁତ କରିବା ପାଇଁ ଯିବି। ଆଳୁ ସେଠି ବସେଇ ଦେଇ ଆସିଛି ଆଳୁ ପରଠା ପାଇଁ, କାହିଁକିନା ଏଠି ଖାଇବା ଭିତରେ ଆଳୁ ସେଠି ବି ସିଝି ଯାଇଥିବ। ତାପରେ ଆଳୁ ପରଠା କରିଦେବି। ଆଉ ଆଳୁ ପରଟା ଏଥିପାଇଁ କଲି ଯେ ଏତେ ଆଳୁ ପରଟା ସହିତ କିଛି ତରକାରୀର ଆବଶ୍ୟକତା ନଥାଏ। ଚାହିଁଲେ ବି ଆପଣ ତରକାରୀ କରିପାରିବେ, କିନ୍ତୁ ତରକାରୀ ନହେଲେ ବି ସେ ଟମାଟୋ ସସ୍ କି ଚିଲି ସସ୍ କି ଚଟଣି ଏମିତି ଦେଇକି ଖାଇହେବ। ତ ୟା ଭିତରେ ଆମର ଖାଇବା ସରିଗଲା। ଆଉ ଅପୁ ଏଇଠି ପାଠ ପଢ଼ିବା ପାଇଁ ବସିଛି। ତାକୁ ଟିକେ ପାଠ ପଢ଼େଇ ଦେଇ ଏଠି ମୁଁ ଆସିଗଲି ଆଳୁ ପରଟା କରିବା ପାଇଁ। ଏଠି ଆଜି ଦେଖନ୍ତୁ କେମିତି ବିନା ଷ୍ଟଫିଂରେ ଆମେ ଆଳୁ ପରଟା କରିବା। ଏଇଟା ପୁରା ସହଜ ଆଉ ପୁରା ସାଙ୍ଗେ ସାଙ୍ଗେ ବି ହେଇଯିବ। ଏମିତି କଲେ ଟେଷ୍ଟି ବି ଲାଗିବ। ଆଉ ଷ୍ଟଫିଂ ଫାଟିବାର, ଷ୍ଟଫିଂ ଦେବାର ତ ଆବଶ୍ୟକତା ନାହିଁ, ଆଉ ଫାଟିବ ଆଉ କ'ଣ। ତେଣୁ ଦେଖନ୍ତୁ, ଏଠି ଆଳୁକୁ ସିଝେଇକି ତାକୁ ଭଲ ଭାବରେ ଚକଟି ନେବା, ଯେମିତି ଗୋଟେ ଆଳୁ ଖଣ୍ଡ ନ ରହେ। ଆପଣ ଚାହିଁଲେ ତ ଗ୍ରେଟର ବି ଗ୍ରେଟ୍ କରିପାରିବେ। ମୁଁ ଏଠି ହାତରେ ଭଲ ଭାବରେ ଚକଟି ନେଇଛି। ତା ସହିତ ଏଠି ପୁରା ଚୁନ ଚୁନ କରିକି କାଟିକି ଧନିଆ ପତ୍ର ନେଇଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଜୁଆଣି, ଏସବୁକୁ ଭଲ ଭାବରେ ମିଶାଇ ନେବା ଆଳୁ ସହିତ। ଏଠି ଦେଖନ୍ତୁ, ଆଳୁ ସହିତ ସବୁ ଭଲ ଭାବରେ ମିଶି ସାରିଛି। ଆମେ ଏବେ ଏଥିରେ ଅଟା ଦେଇଦେବା। ଆପଣ ଯେତିକ ରୁଟି କି ପରଟା କରିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ସେ ଅଟା ଦେବେ। ଏଠି ପାଣି ଦେବାନି, ସେହିପରି ସେମିତି ଆଗକୁ ଦଳିବା। ଭଲ ଭାବରେ ଦଳି ସାରିଲା ପରେ ଦେଖନ୍ତୁ, ବିନା ପାଣିରେ କେତେ ସୁନ୍ଦର ଗୋଟେ do ପ୍ରସ୍ତୁତ ହେଇଗଲା। ଆକୁ କିଛି ସମୟ ପାଇଁ ରଖିଦେବା। ତାପରେ ଦେଖନ୍ତୁ, ଏମିତି ତାକୁ ଅଟା ଦେଇକି ହାଲକା ବେଲି, ଏଇଟା ବହୁତ ସଫ୍ଟ ହେଇଥାଏ ଏ ପରଟାଟା।
ଆଉ ତାକୁ ଭଲ ଭାବରେ ଗୋଲ କରିକି ବେଲି ନେବା। ଏଠି ଦେଖନ୍ତୁ, ସବୁତକ ପରଟା ମୁଁ ଏକାଥରେ ବେଲି ନେଇଛି। ଧନିଆ ପତ୍ର ପୁରା ଚାରିଆଡ଼େ ସ୍ପ୍ରେଡ଼୍ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ଆଉ ଟେଷ୍ଟ ମଧ୍ୟ ବହୁତ ସୁନ୍ଦର। ଆଉ ଏଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ତାୱା ବସାଇ ଦେଇଛି, ସେଥିରେ ପରଟାକୁ ସେକି ନେବା। ମୁଁ ଏକାଥରେ 2ରୁ 3ଟି ପରଟା ଦେଇକି କରିନେଉଛି। ଆପଣ ଚାହିଁଲେ ଗୋଟେ ଗୋଟେ ବି କରିପାରିବେ। ମୁଁ ଏକାଥରେ 2 3ଟି କରିଦିଏ। ତାପରେ ତାକୁ ଭଲ ଭାବରେ ସେକି ନେବା। ସେକି ସାରିଲା ପରେ ତା ଉପରେ ଆମେ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ଘିଅ ବି ଦେଇପାରିବେ, କିନ୍ତୁ ମୁଁ ଘିଅ ଦେଇନାହିଁ, ଏଠି ରିଫାଇନ୍ ତେଲ ଦେଇଦେବା। ଏଠି ଦେଖନ୍ତୁ, ପରଟାଟା ଗୋଟେ ବଢ଼ିଆ କଲର୍ ଆସିଯାଇଛି। ଏବେ ସେଥିରେ ଆମେ ରିଫାଇନ୍ ତେଲ ଦେଇଦେବା। ତାକୁ ଭଲ ଭାବରେ ଓଲଟେଇ ଓଲଟେଇ କରିବା, ଯେମିତିକି ସବୁତକ ପରଟା ଭଲ ଭାବରେ ସେକି ହୋଇଯିବ ଆଉ ସବୁଥିରେ ସମାନ ଆଡ଼େ ଘିଅ ଲାଗିଥିବ, ତେଲ ଲାଗିଥିବ। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଆଉ ଦେଖନ୍ତୁ, ଏମିତି ଭାବରେ ସବୁ କରିନେବା। ଏଠି ଦେଖନ୍ତୁ, ସବୁତକ ପରଟା ମୋର ବନିକି ରେଡ଼ି ହେଇଯାଇଛି। କେତେ ସଫ୍ଟ ଦେଖନ୍ତୁ, ବିନା ଷ୍ଟଫିଂରେ ସୁଆଦିଆ ଆଳୁ ପରଟା।